ମର୍ଣ୍ଣିଂ ସାଙ୍ଗମାନେ। ଆଉ ଇନା ହେଉଛି ସକାଳ 4ଟା। ଆଉ ମୁଇଁ ମୋର୍ କାମ ଦାମ ସାରି ଦେଇକି ଇନା ଗାଧବା ଲାଗି ଯାଉଛି। ଏଟା ମୋର୍ ସାର୍ଟ ପ୍ୟାଣ୍ଟ ଧରିକି ମୁଇଁ ଯାଉଛି। ପୁରା ଚାରିଆଡ଼େ ପୁରାପୁରି ଅନ୍ଧାର, ଗୋଟେ ବି ଲୋକ ଉଠନ୍ ନୁହେଁ। ମୁଇଁ ମୋର୍ ଉଠିକି ଏଇଟା ଗାଧି ଯାଉଛି। ଗାଧି ବୁଡ଼ିକି ପଳେଇ ଆସିଲି। ଆଉ ମୁଇଁ ମୋର୍ ପୂଜା ପାଠ ସବୁ ସାରି ଦେଇକିନା ତାରପରେ ହେଠୁ ଆଉ କିଛି କାମ ନାଇଁ ଥିଲା। କାମ ନାଇଁ ଥିଲା କହିଲେ ମୋତେ ଚା ପିଇବା ଲାଗି ଭଲ ଲାଗେ, ତ ମୁଇଁ ଚା ବସେଇଦେଲି। ଆଉ ଚା ହଉ ହଉ ମୁଇଁ ଭାବିଲି କି ଆମର୍ ଗାଈମାନକେ ଟିକେ ଗେଲ କରିଦେବି। ଆଉ ଏଠି ମୋର୍ ଗାଈମାନକେ ଟିକେ ସମସ୍ତଙ୍କୁ ଟିକେ ସାଉଁରି ସୁଉଁରା ଦେଇକି ଗେଲ କରିଦେଉଛି। ଆଉ ତାଙ୍କୁ ସାଉଁରି ଦେଲେ ସେମାନେ କେଡ଼େ ଖୁସି ହେଇଯାଆନ୍, ଆଉ ମାନେ ତାଙ୍କୁ ସେଇଟା ଭଲ ଲାଗେ। ଆଉ ସବୁଦିନ ମୁଇଁ ଏନ୍ତା ମୋର୍ ସକାଳେ ଯେତେବେଳେ ମୁଇଁ ଫ୍ରି ଥାଏ, ଗାଈମାନଙ୍କର ସାଙ୍ଗେ ଆସିକି ଟିକେ ଏନ୍ତା ଗେଲ ହୁଏ, ମୋତେ ଭଲ ଲାଗେ। ଆଉ ତାରପରେ ହେଠୁ ଦେଖିଲି କି ଇଆଡ଼େ କୁକୁଡ଼ା ଗୁଡ଼ା ଆସିକି ଏଠି ଇଞ୍ଚରେ ଉଞ୍ଚରା କରୁଛନ୍। ଏ କୁକୁଡ଼ା ସବୁ ଆସିକିନା ଇଞ୍ଚରଉଛନ୍ ଆଉ ଅସ୍କଟିଆ କରୁଛନ୍, ଯେନ୍ଟା ଲାଗି ଗେମି ପୋକ ହଉଛି। ତାରପରେ ଆମର ବାରିଆଡ଼େ ବର୍ଷା ଲାଗି ଏତେ ଜୋର ଘାସ ହେଇଯାଇଛି ଯେ କାଣା କହିବି। ଯେତେ ସବୁ ବଡ଼ ବଡ଼ ସାପ ଏଠି ସବୁ ବାହାରୁଛନ୍, ସବୁ ଗୋଖର ରଣା ସବୁ ସାପ ବାହାରୁଛନ୍। ତାରପରେ ମୋର୍ ଭାଇ ସାଙ୍ଗେ ଆମେ ଯାଇଥିନୁ ବୁଲି, ଆଉ ସେ କହିଲେ କି ବୁଲି ଯିମା ବୋଲି। ଆଉ ଗୋଟେ ଗାଁକେ ଯାଇଥିନୁ, ତ ରାସ୍ତାରେ ଏଟା ଟିକେ ମୁଇଁ ଭିଡ଼ିଓ ଉଠେଇ ପକେଇଲି। ଆଉ ଯାଉଛୁଁ, ବହୁତ ମଜା ଆଉ ରାସ୍ତାରେ। ଆଉ ଏଇଟା ଯେନ୍ ଟିକେ ଯାଇଥିନୁ, ସେଇଠି ଟିକେ ଯୋଡ଼େ ଲୋକ ଏଠି ଖାଉଛନ୍ ବସିକି ପଖାଳ ଭାତ, ବଢ଼ିଆ। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ। ଆଉ କିଏ କାଣା କାଣା କରୁଛନ୍ ମୋତେ କମେଣ୍ଟ କରିକି କହିବେ। Bye bye.